Hello everyone, welcome to Odia Sahitya Review YouTube channel. Students, ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ପହଞ୍ଚି ପାରିବ ଆପଣଙ୍କ ପାଖରେ ସର୍ବପ୍ରଥମେ। ତେବେ ଷ୍ଟୁଡେଣ୍ଟସ୍, ଆଜି ଆମେ କିଛି multiple choice question answer discussion କରିବା ସାରଳା ସାହିତ୍ୟ ସମ୍ପର୍କରେ ଏବଂ ଏହି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ ଯେଉଁ ସାରଳା ସାହିତ୍ୟ ସମ୍ପର୍କରେ ଡିସ୍କସନ୍ କରିବା, ଏହାର ମିନିମମ୍ ଦୁଇ ତିନୋଟି ପାର୍ଟ କରିକି ଆମେ ଡିସ୍କସନ୍ କରିବା, ଯେହେତୁ ବହୁତ ଗୁଡ଼ା କୋଶ୍ଚିନ୍ ରହିଛି। ପ୍ରଥମ ପର୍ଯ୍ୟାୟରେ ଆମେ ଆଜି 50ଟି କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା, ଆଲୋକପାତ କରିବା, ନଜର ପକାଇବା। ତେବେ ଆମେ ଗୋଟିଏ ଟାର୍ଗେଟ୍ ଆଜିଠୁ ରଖିବା, CPET 2021। ଚଳିତ ବର୍ଷ ଯେପରି ପିଲାମାନେ CPET ପାଇଁ ପଢ଼ାପଢ଼ି କରୁଥିଲେ ଏବଂ ବହୁତ ପିଲା CPETରେ କ୍ୱାଲିଫାଇ କଲେ ଏବଂ ୟୁନିଭର୍ସିଟି ଏବଂ କଲେଜମାନଙ୍କରେ ନିଜର ନାମ ରେଜିଷ୍ଟ୍ରେସନ୍ କଲେ, ଲେଖାଇ ପାରିଲେ, ସେଇଭଳି ଚଳିତ ବର୍ଷ ମଧ୍ୟ ଆମେମାନେ ଗୋଟିଏ ଟାର୍ଗେଟ୍ ରଖିବା CPET 2021। ତେବେ ଏହି ଟାର୍ଗେଟର ପ୍ରଥମ ଭିଡ଼ିଓର ପ୍ରଥମ ପ୍ରଶ୍ନ, ସାରଳା ଦାସ କେଉଁ ଶତାବ୍ଦୀର କବି ଥିଲେ? ଅଷ୍ଟାଦଶ ଶତାବ୍ଦୀ, ପଞ୍ଚଦଶ ଶତାବ୍ଦୀ, ଚତୁର୍ଦ୍ଦଶ ଶତାବ୍ଦୀ, ପଞ୍ଚମ ଶତାବ୍ଦୀ। ଉତ୍ତର ହେବ ପଞ୍ଚଦଶ ଶତାବ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସଙ୍କ ସମସାମୟିକ ନରପତି କିଏ ଥିଲେ? କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ଅନଙ୍ଗ ଭୀମ ଦେବ, ଲାଙ୍ଗୁଳା ନରସିଂହ ଦେବ। ଉତ୍ତର ହେବ ଅପସନ୍ ଏ, କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ କେଉଁ ବଂଶର ଶାସକ ଥିଲେ? ଗଙ୍ଗ, ଚୋଳ, ସୂର୍ଯ୍ୟବଂଶ, ଉପରୋକ୍ତ କେଉଁଟି ନୁହେଁ। ଉତ୍ତର ହେବ ସୂର୍ଯ୍ୟ। ପଞ୍ଚଦଶ ଶତାବ୍ଦୀରେ କେଉଁ ସଂସ୍କୃତ ରଚନା ଯେଉଁଥିରେ ଓଡ଼ିଆ ଗୀତ ରହିଛି? ଅପସନ୍ ରହୁଛି କ'ଣ? ପରଶୁରାମ ବିୟୋଗ, ମହାଭାରତ, ବିଲଙ୍କା ରାମାୟଣ, ବିଷ୍ଣୁଭକ୍ତି କଳ୍ପଦ୍ରୁମ। ଉତ୍ତର ହେବ ଅପସନ୍ ଏ, ପରଶୁରାମ ବିୟୋଗ। ପରବର୍ତ୍ତୀ ପ୍ରଶ୍ନ, ବିଷ୍ଣୁଭକ୍ତି କଳ୍ପଦ୍ରୁମ ନାମମାଳିକା ଗ୍ରନ୍ଥର ରଚୟିତା କିଏ? ଅପସନ୍ କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, ଗଜପତି ନରସିଂହ ଦେବ। ଉତ୍ତର ହେବ ଅପସନ୍ ବି, ପୁରୁଷୋତ୍ତମ ଦେବ। ଗଙ୍ଗବଂଶ କେତେ ବର୍ଷ ଶାସନ କରିଥିଲେ? ଅପସନ୍ 621, 520, 322, 320। ଉତ୍ତର ହେବ ଅପସନ୍ ଡି, 320 ବର୍ଷ। କପିଳେନ୍ଦ୍ର ଦେବ କାହାକୁ ପରାସ୍ତ କରି ଗୌଡ଼େଶ୍ୱର ଉପାଧିରେ ଭୂଷିତ ହୋଇଥିଲେ? ଅପସନ୍ ଆସାଉଦ୍ଦିନ ଖିଲଜି, ବଙ୍ଗ ସୁଲତାନ ନସିରୁଦ୍ଦିନ, ଆକବର। ଉତ୍ତର ହେବ ଅପସନ୍ ସି, ବଙ୍ଗ ସୁଲତାନ ନସିରୁଦ୍ଦିନ। କଳବର୍ଗେଶ୍ୱର ଉପାଧି କିଏ ଲାଭ କରିଥିଲେ? ଅପସନ୍ ଉପେନ୍ଦ୍ର ଭଞ୍ଜ, କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ, ପୁରୁଷୋତ୍ତମ ଦେବ। ଉତ୍ତର ହେବ ଅପସନ୍ ବି, କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବଙ୍କ ରାଜ୍ୟ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବ୍ୟାପ୍ତ ଥିଲା? କାବେରୀଠାରୁ ନର୍ମଦା, ମହାନଦୀଠାରୁ ଗଙ୍ଗା, ଗଙ୍ଗାଠାରୁ କାବେରୀ, ଗଙ୍ଗାଠାରୁ ନର୍ମଦା। ଉତ୍ତର ହେବ ଅପସନ୍ ସି, ଗଙ୍ଗାଠାରୁ କାବେରୀ। ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? ଶଙ୍ଖେଶ୍ୱର ସାହୁ, ଶଙ୍ଖେଶ୍ୱର ପରିଡ଼ା, ସିଦ୍ଧେଶ୍ୱର ପରିଡ଼ା, ସିଦ୍ଧ ପରିଡ଼ା। ଉତ୍ତର ହେବ ଅପସନ୍ ସି, ସିଦ୍ଧେଶ୍ୱର ପରିଡ଼ା। ସାରଳା ଦାସଙ୍କ ଜନ୍ମସ୍ଥଳୀ କେଉଁଠି? ଝଙ୍କଡ଼ କନକପୁର ଗ୍ରାମ, ଯାଜପୁର, କନକପୁର ପାଟଣା, ଏ ଓ ସି ଠିକ୍। ଉତ୍ତର ହେବ ଅପସନ୍ ସି, ଏ ଓ ସି ଠିକ୍। ସାରଳା ଦାସ କେଉଁ ଦେବୀଙ୍କ ପାଖରେ ନିଜକୁ ସମର୍ପଣ କରି ନିଜ ନାମକୁ ପରିବର୍ତ୍ତନ କଲେ? ଅପସନ୍ ସାରଳା ଦେବୀ, ବିଲ୍ଲମା ସାରଳା, ଜାମ୍ବବତୀ ଦେବୀ, ଉପରୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ। ଉତ୍ତର ହେବ ଅପସନ୍ ଏ, ସାରଳା ଦେବୀ। ସିଦ୍ଧେଶ୍ୱର ନାମଟି କେଉଁ କାବ୍ୟ ରଚନା କରିବା ପର୍ଯ୍ୟନ୍ତ ରହିଥିଲା? ଅପସନ୍ ଅଷ୍ଟବକ୍ର ପୁରାଣ, ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ। ଉତ୍ତର ହେବ ଅପସନ୍ ସି, ବିଲଙ୍କା ରାମାୟଣ। ବର୍ତ୍ତମାନ ସାରଳା ଦାସଙ୍କ ସ୍ମୃତିପୀଠ କେଉଁଠାରେ ରହିଛି? ତେନ୍ତୁଳିପଦା ମୁନି ଗୋସାଇଁ ମଠ, ସାରଳା ମନ୍ଦିର ପାଖରେ, ଝଙ୍କଡ଼ ଶନି ମନ୍ଦିର, ବିଲୋମା ସାରଳା। ଠିକ୍ ଉତ୍ତରଟି ହେବ ଅପସନ୍ ଏ, ତେନ୍ତୁଳିପଦା ମୁନି ଗୋସାଇଁ ମଠଠାରେ। କେଉଁ ପର୍ବରେ ସାରଳା ଦାସ ଜାତି ସ୍ମରତ୍ୱର ପରିଚୟ ପ୍ରଦାନ କରିଛନ୍ତି? ଅପସନ୍ ରହୁଛି କ'ଣ? କାଇଁସିକା ପର୍ବ, ଗଦା ପର୍ବ, ସ୍ୱର୍ଗାରୋହଣ ପର୍ବ, ଧର୍ମ ପର୍ବ। ଉତ୍ତର ହେବ ଅପସନ୍ ଡି, ସ୍ୱର୍ଗାରୋହଣ ପର୍ବ।
ଜଣେ ଜାତିସ୍ମରତ୍ୱ ଭାବେ ସାରଳା ଦାସ ପୂର୍ବଜନ୍ମରେ କ'ଣ ଥିଲେ ବୋଲି କହିଛନ୍ତି? ବାଲ୍ମୀକି, କାଳିଦାସ, ଉପେନ୍ଦ୍ର ଭଞ୍ଜ, ଉପରୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଉତ୍ତର ହେବ ଅପସନ୍ ବି କାଳିଦାସ। ଶୂଦ୍ରମୁନି କିଏ? ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ସରଳା ଦାସ। ଉତ୍ତର ହେବ, ଯେହେତୁ ଆମେ ପଞ୍ଚଦଶ ଶତାବ୍ଦୀ କଥା ଆଲୋଚନା କରୁଛେ, ତେବେ ସାରଳା ଦାସ, ଏବଂ ଯଦି ଆମେ ଷୋଡ଼ଶ ଶତାବ୍ଦୀ କଥା ଆଲୋଚନା କରିବା, ତେବେ ଶୂଦ୍ରମୁନି ବଳରାମ ଦାସ ମଧ୍ୟ। ଆଦିକବି ଆଖ୍ୟା କିଏ ଧାରଣ କରିଛନ୍ତି? ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ। ଉତ୍ତର ହେବ ଅପସନ୍ ଏ ସାରଳା ଦାସ। କେଉଁ ବିଦେଶୀ ଗବେଷକ ସାରଳା ଦାସଙ୍କୁ ଆଦିସ୍ରଷ୍ଟା ଭାବରେ ଗ୍ରହଣ କରିଥିଲେ ଓଡ଼ିଶା ଇତିହାସରେ? William Hunter, William Bentinck, Sir John Howard, ସମସ୍ତେ। ଉତ୍ତର ହେବ ଅପସନ୍ ଏ ୱିଲିୟମ ହଣ୍ଟର। ସାରଳା ଦାସଙ୍କୁ କିଏ ଶୂଦ୍ରମୁନିର ଆଖ୍ୟା ଦେଇଛନ୍ତି? ଅପସନ୍ ୱିଲିୟମ ବେଣ୍ଟିଂ, ସମାଲୋଚକ, ନିଜେ ନିଜକୁ, ସାର୍ ଜନ୍। ଉତ୍ତର ହେବ ଅପସନ୍ ସି ନିଜେ ନିଜକୁ। କିଏ ପ୍ରଥମେ ସାରଳା ଦାସଙ୍କୁ କପିଳେନ୍ଦ୍ର ଦେବଙ୍କ ସମସାମୟିକ ବୋଲି ମତ ଦେଇଥିଲେ? ଅପସନ୍ କପିଳେଶ୍ୱର ବିଦ୍ୟାଭୂଷଣ, ଗୋପୀନାଥ ମହାନ୍ତି, ଶ୍ୟାମସୁନ୍ଦର କର, ଗୋପୀନାଥ ନନ୍ଦ ଶର୍ମା। ଉତ୍ତର ହେବ ଅପସନ୍ ଡି ଗୋପୀନାଥ ନନ୍ଦ ଶର୍ମା। ଦାଣ୍ଡିବୃତ୍ତର ଜନକ କିଏ? ବଳରାମ ଦାସ, ସାରଳା ଦାସ, ଜଗନ୍ନାଥ ଦାସ, ବିଶ୍ୱନାଥ କବିରାଜ। ଉତ୍ତର ହେବ ଅପସନ୍ ବି ସାରଳା ଦାସ। ସାରଳା ଦାସଙ୍କ କାବ୍ୟରେ କେଉଁ ଭାଷାର ବ୍ୟବହାର କରାଯାଇଛି? ଅପସନ୍ ତତ୍ସମ, ତଦ୍ଭବ, ଦେଶଜ, ସମସ୍ତ। ଉତ୍ତର ହେବ ଅପସନ୍ ଡି ସମସ୍ତ। ସାରଳା ଦାସଙ୍କ ରଚିତ ପ୍ରଥମ ଗ୍ରନ୍ଥଟିର ନାମ କ'ଣ? ଅପସନ୍ ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା। ଉତ୍ତର ହେବ ଅପସନ୍ ଏ ବିଲଙ୍କା ରାମାୟଣ। ସାରଳା ଦାସଙ୍କର ରଚିତ ପ୍ରଥମ ଗ୍ରନ୍ଥଟିର ନାମ କ'ଣ? ଅପସନ୍ ବିଲଙ୍କା ରାମାୟଣ, ମହାଭାରତ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା। ଉତ୍ତର ହେବ ଅପସନ୍ ଏ ବିଲଙ୍କା ରାମାୟଣ। ସାରଳା ଦାସ କେଉଁ ଧର୍ମାବଲମ୍ବୀ ଥିଲେ? ଅପସନ୍ ରହୁଛି କ'ଣ? ଶୈବ, ଶାକ୍ତ, ଗାଣପତ୍ୟ, ବୈଷ୍ଣବ। ଉତ୍ତର ହେବ ଅପସନ୍ ବି ଶାକ୍ତ ଧର୍ମାବଲମ୍ବୀ। ସାରଳା ଦାସଙ୍କ ରଚନାବଳୀ ଗୁଡ଼ିକ କ'ଣ କ'ଣ? ମହାଭାରତ, ବିଲଙ୍କା ରାମାୟଣ, ସପ୍ତକାଣ୍ଡ ରାମାୟଣ, ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା, ସମସ୍ତ। ଉତ୍ତର ହେବ ଅପସନ୍ ଡି ସମସ୍ତ। ବିଲଙ୍କା ରାମାୟଣରେ ରାମ ଲକ୍ଷ୍ମଣ କାହାକୁ ବଧ କରିଛନ୍ତି? ଅପସନ୍ ରହୁଛି କ'ଣ? ରାବଣ, ବିଭୀଷଣ, ସହସ୍ରଶିରା ରାବଣ, ଡି ମନର ପାପକୁ। ଉତ୍ତର ହେବ ଅପସନ୍ ସି ସହସ୍ରଶିରା ରାବଣକୁ। ସାରଳା ମହାଭାରତରେ କେତେ ଗୋଟି ଶ୍ଲୋକ ରହିଛି? ଅପସନ୍ 1 ଲକ୍ଷ, 1,40,000, 2 ଲକ୍ଷ, 1,20,000। ଉତ୍ତର ହେବ ଅପସନ୍ ବି 1,40,000। ସାରଳା ମହାଭାରତରେ କେଉଁ କେଉଁ ପର୍ବରେ ସାରଳା ଦାସଙ୍କର ମୌଳିକତା ପ୍ରଦର୍ଶିତ ହୋଇଛି? ମଧ୍ୟ ପର୍ବ, ଗଦା ପର୍ବ, କାଇଁସିକା ପର୍ବ, ସମସ୍ତ। ଉତ୍ତର ହେବ ଅପସନ୍ ଡି ସମସ୍ତ। ଯାହା ନାହିଁ ଭାରତେ ତାହା ନାହିଁ ଭାରତେ, ଏହା କେଉଁ ଗ୍ରନ୍ଥ ପାଇଁ ପ୍ରଯୁଜ୍ୟ? ଅପସନ୍ ରହୁଛି କ'ଣ? ସାରଳା ମହାଭାରତ, ରାମାୟଣ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ। ଉତ୍ତର ହେବ ଅପସନ୍ ଏ ସାରଳା ମହାଭାରତ। ସାରଳା ମହାଭାରତର ପର୍ବ ସଂଖ୍ୟା କେତେ? ଅପସନ୍ 18, 17, 14, 11। ଉତ୍ତର ହେବ ଅପସନ୍ ଏ 18। ବ୍ୟାସକୃତ ସଂସ୍କୃତ ମହାଭାରତରେ ପଦ ସଂଖ୍ୟା କେତେ? ଅପସନ୍ 2 ଲକ୍ଷ, 7 ଲକ୍ଷ, 1 ଲକ୍ଷ, ଉପରୋକ୍ତ କେଉଁଟି ଠିକ୍ ନୁହେଁ? ଉତ୍ତର ହେବ ଅପସନ୍ ସି 1 ଲକ୍ଷ। ଦାଣ୍ଡିବୃତ୍ତର ଅନ୍ୟ ନାମ କ'ଣ? ଦାଣ୍ଡଚକ୍ର, ଦାଣ୍ଡିଚକ୍ର, ମୁକ୍ତଛାନ୍ଦ, ଉପରୋକ୍ତ ସମସ୍ତ ଠିକ୍। ଉତ୍ତର ହେବ ଅପସନ୍ ସି ମୁକ୍ତ ଛାନ୍ଦ। ସାରଳା ମହାଭାରତରେ ପଦର ଅକ୍ଷର ସଂଖ୍ୟା ସର୍ବାଧିକ ଓ ସର୍ବନିମ୍ନ କେତେ? 32 9, 32 8, 33 34, 9 32। ଉତ୍ତର ହେବ ଅପସନ୍ ଏ 32 9। ପରବର୍ତ୍ତୀ ପ୍ରଶ୍ନ, ସତ୍ୟାମ୍ବ କଥାରେ କାହାର ସ୍ୱତନ୍ତ୍ର ସୃଷ୍ଟି? ଅପସନ୍ ରହିବ କ'ଣ? ବ୍ୟାସଦେବ, ସାରଳା ଦାସ, ବାଲ୍ମୀକି, ଉପରୋକ୍ତ କେଉଁଟି ଠିକ୍ ନୁହେଁ? ଉତ୍ତର ହେବ ଅପସନ୍ ବି ସାରଳା ଦାସ। ଏବଂ ଏହି ସତ୍ୟାମ୍ବ କଥାଟି ବନପର୍ବରେ ସାରଳା ଦାସଙ୍କର ଦ୍ୱାରା ରଚିତ ହୋଇଛି। କ୍ଷୁଧାତୁର ବ୍ରାହ୍ମଣ କେଉଁ ଋତୁରେ ଆମ୍ବ ଖାଇବା ପାଇଁ ପାଣ୍ଡବଙ୍କୁ କହିଲେ? ଗ୍ରୀଷ୍ମ, ବର୍ଷା, ବସନ୍ତ, ଶରତ। ଉତ୍ତର ହେବ ଅପସନ୍ ଡି ଶରତ ଋତୁରେ। କେଉଁ ପର୍ବରେ ଭୀଷ୍ମ ଶରଶଯ୍ୟାରେ ଶୋଇ ଯୁଧିଷ୍ଠିରଙ୍କୁ ଉପଦେଶ ପ୍ରଦାନ କରିଛନ୍ତି? ଅପସନ୍ ରହୁଛି କ'ଣ? ବନପର୍ବ, କାଇଁସିକା ପର୍ବ, ଶାନ୍ତି ପର୍ବ, ଗଦା ପର୍ବ। ଉତ୍ତର ହେବ ଅପସନ୍ ସି ଶାନ୍ତି ପର୍ବ। ପରବର୍ତ୍ତୀ ପ୍ରଶ୍ନ, ଶୂଦ୍ରମୁନିରେ ଶୂଦ୍ର ଶବ୍ଦର ଅର୍ଥ କ'ଣ? କବି ବା ଶାସ୍ତ୍ରକାର, ଶୂଦ୍ର ଜାତି, ଶୂଦ୍ର, ଉପରୋକ୍ତ ସମସ୍ତ ଠିକ୍। ଉତ୍ତର ହେବ ଅପସନ୍ ଏ କବି ବା ଶାସ୍ତ୍ରକାର। ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡିବୃତ୍ତର ମୂଳ କ'ଣ? ସଂସ୍କୃତ ଦଣ୍ଡକବୃତ୍ତ, ପ୍ରକୃତ ଦଣ୍ଡବୃତ୍ତ, ଏଇଟା ପ୍ରାକୃତ ଦଣ୍ଡବୃତ୍ତ, ଓଡ଼ିଆ ଦାଣ୍ଡିବୃତ୍ତ, ଏ ଓ ବି ଠିକ୍। ଉତ୍ତର ହେବ ଅପସନ୍ ଡି ଏ ଓ ବି ଠିକ୍। କିଏ ପୁତ୍ର ଜନ୍ମ ଦେବାକ୍ଷଣି ମାରିଦେଉଥିଲେ? ଗଙ୍ଗା, କୁନ୍ତି, ଗାନ୍ଧାରୀ, ମାଧୁରୀ। ଉତ୍ତର ହେବ ଅପସନ୍ ଏ ଗଙ୍ଗା। କପିଳେନ୍ଦ୍ର ଦେବଙ୍କର ସମ୍ପୂର୍ଣ୍ଣ ଉପାଧି କ'ଣ? ଅପସନ୍ ଏ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର, ଅପସନ୍ ବି ଗଜପତି ଗୌଡ଼େଶ୍ୱର, ଅପସନ୍ ସି କଳବର୍ଗେଶ୍ୱର, ଉତ୍ତର ଅପସନ୍ ଡି ସମସ୍ତ। ତେବେ ସମ୍ପୂର୍ଣ୍ଣ ଉପାଧି ଯେତେବେଳେ ପଡ଼ିଛି, ତେବେ ଉତ୍ତର ହେବ ଅପସନ୍ ଏ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଶ୍ରୀ ଶ୍ରୀ କପିଳେନ୍ଦ୍ର ଦେବ। ଚଣ୍ଡୀପୁରାଣର ଅନ୍ୟ ନାମ କ'ଣ? ଅପସନ୍ ଦେବୀ ଭାଗବତ, ଶ୍ରୀ ଭାଗବତ, ଏ ଓ ବି ଠିକ୍, ଭାଗବତ। ଉତ୍ତର ହେବ ଅପସନ୍ ସି ଏ ଓ ବି ଠିକ୍। ଚତୁର୍ବିଂଶ କ'ଣ? ଧର୍ମ ଓ କାମ, ମୋକ୍ଷ, ଅର୍ଥ, ସମସ୍ତ। ଉତ୍ତର ହେବ ଅପସନ୍ ଡି ସମସ୍ତ। ମହାଭାରତର କେଉଁ ମୁଖ୍ୟ ରସର ପ୍ରୟୋଗ ହୋଇଛି? ବୀରରସ, ଶାନ୍ତରସ, ଶୃଙ୍ଗାର ରସ, ରୁଦ୍ରରସ। ଉତ୍ତର ହେବ ଅପସନ୍ ଏ ବୀରରସ। ବୌଦ୍ଧ ଧର୍ମର କ'ଣ ସାରଳା ଦାସ ଅନୁସରଣ କରିଛନ୍ତି? ଅପସନ୍ ରହୁଛି କ'ଣ? ପିଟକ, ଜାତିସ୍ମର, ସ୍ୱଭାବ, ସମସ୍ତ। ଉତ୍ତର ହେବ ଅପସନ୍ ବି ଜାତିସ୍ମର। ଭୀମଙ୍କର ଭିକ୍ଷା ବରଭିକ୍ଷା ସାରଳା ଦାସଙ୍କ ମହାଭାରତରେ ରଚିତ କେଉଁ ପର୍ବରେ? ଏଇଟା ଅପସନ୍ ମାନେ କୋଶ୍ଚିନ୍ରେ ନାହିଁ, ସେଟା କେଉଁ ପର୍ବରେ ରଚିତ? ଅପସନ୍ ରହୁଛି କ'ଣ? କାଇଁସିକା ପର୍ବ, କର୍ଣ୍ଣ ପର୍ବ, ଗଦା ପର୍ବ, ଶାନ୍ତି ପର୍ବ। ତେବେ ଉତ୍ତର ହେବ ଅପସନ୍ ବି କର୍ଣ୍ଣ ପର୍ବ। ସେ ମାତା ପ୍ରସାଦେ ଯାହା ମନେ ମୋର ସ୍ମରେ, ଲେଖଇ ଯେ ବସି ନୀଳ କଳ୍ପବଟ ମୂଳେ, ଏହା କେଉଁ ପର୍ବରେ ରଚିତ ହୋଇଛି? ଅପସନ୍ ରହୁଛି କ'ଣ? କର୍ଣ୍ଣ, ଗଦା, ଶାନ୍ତ, ଦ୍ରୋଣ। ଉତ୍ତର ହେବ ଅପସନ୍ ଡି ଦ୍ରୋଣ ପର୍ବ। ତେବେ ଏହି ଭିଡ଼ିଓର ଶେଷ ପ୍ରଶ୍ନ, ମହାଭାରତର ନାୟିକା କିଏ? ଅପସନ୍ ରହୁଛି କ'ଣ? ଦ୍ରୌପଦୀ, ଗାନ୍ଧାରୀ, କୁନ୍ତି, ସୁଭଦ୍ରା। ଉତ୍ତର ହେବ ଅପସନ୍ ଏ ଦ୍ରୌପଦୀ। କାହାର କୌଣସି ଡାଉଟ୍ ଥାଏ, ନିଶ୍ଚିତ ଭାବରେ କମେଣ୍ଟରେ ପଚାରନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି ଓଡ଼ିଆ ସାହିତ୍ୟ ରିଭ୍ୟୁ, ସେଥିରେ ମଧ୍ୟ ଆପଣମାନେ ପଚାରିପାରିବେ, ମୋ ସାଙ୍ଗରେ ପର୍ସନାଲ୍ ଚାଟ୍ କରିପାରିବେ ବିଭିନ୍ନ ପ୍ରକାର କୋଶ୍ଚିନ୍କୁ ନେଇ। ଓଡ଼ିଆ ସାହିତ୍ୟ ରିଭ୍ୟୁ ଚ୍ୟାନେଲକୁ ଗଲେ ଉପରେ ପିନ୍ ଅଛି, ସେ ପିନ୍ରେ କ୍ଲିକ୍ କଲେ ଡାଇରେକ୍ଟ ମୋ ସହିତ କିଛି ପ୍ରଶ୍ନର ଉତ୍ତର ପଚାରିପାରିବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।